ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଓଡ଼ିଆ ଘରର ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଏହି ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ମହିଳାମାନେ ମନ୍ଦିରରେ ମା ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ଏହି ବ୍ରତ କରିଥାନ୍ତି। ନୂଆ ଶାଢ଼ୀ, ନାଲି ଶଙ୍ଖା, ସିନ୍ଦୁର, ଫଳମୂଳ ଆଦି ପୂଜା କରିଥାନ୍ତି। ସାବିତ୍ରୀଙ୍କ ଭକ୍ତି ଓ ନିଷ୍ଠା ସତ୍ୟବାନଙ୍କୁ କିପରି ମୃତ୍ୟୁ କବଳରୁ ଫେରାଇ ଆଣିଥିଲେ, ତାହା ଏହି ବ୍ରତର ମହତ୍ତ୍ୱ। ସାବିତ୍ରୀ ବ୍ରତ ପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଭୋରରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ନୀତିକାନ୍ତି ଚାଲିଛି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଯାଜପୁର ଅଧିଷ୍ଠାତ୍ରୀ ମା ବିରଜାଙ୍କ ପୀଠ। ଆମେମାନେ ସିଧାସଳଖ ଚିତ୍ର ଦେଖେଇବୁ ଯେଉଁଭଳି ଭାବରେ ଆଜି ମାଆଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଧାଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ପାଖରେ ଅଛନ୍ତି ମା ବିରଜାଙ୍କ ସେବାୟତ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖେ କ'ଣ କହିବେ, ଆଜି ମାଆଙ୍କର ଯେଉଁ ରହିଛି ନୀତିକାନ୍ତି, କିଭଳି ଭାବରେ ଆଜି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି?
ନିଶ୍ଚିତ ରୂପେ ଆଜି ଦିନଟି ହେଉଛି ସମଗ୍ର ଭାରତବର୍ଷର ହିନ୍ଦୁ ସଧବା ନାରୀଙ୍କ ପାଇଁ ଏକ ମହତ୍ ଦିନ। କିମ୍ବଦନ୍ତୀ ଅଛି, ଜଣେ ସତୀ ନାରୀଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇଯାଇଥିଲା, ଯମରାଜ ତାକୁ ନେଇଯାଇଥିଲେ, କିନ୍ତୁ ଆଜିର ତପସ୍ୟା ବଳରେ ବା ଆଜିର ଓଷା କରିକି ସେ ତାଙ୍କ ସ୍ୱାମୀକି ଫେରି ପାଇଥିଲେ। ତ ସେଇ କିମ୍ବଦନ୍ତୀ ଅଛି, ହଜାର ହଜାର ମହିଳା ଭକ୍ତମାନେ ଶଙ୍ଖା, ଶାଢ଼ୀ, ସିନ୍ଦୁର ଧରି ମାଆଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଆସୁଛନ୍ତି, କାରଣ ମା ବିରଜା ହେଉଛନ୍ତି ସତୀତ୍ୱର ପ୍ରତୀକ। ତେଣୁ ଆଜି ପୂଜା ବିଧିର କଥା କହିଲେ, ଆଜି ମଧ୍ୟାହ୍ନରେ ଯେଉଁ ନୀତି ହେବା କଥା, ସେ ନୀତି ଆମେ ସ୍ନାନ ସମୟରେ ସକାଳେ ସ୍ନାନ ପରେ ନୀତି କାର୍ଯ୍ୟ ସାରି ଦେଇଛୁ। କାରଣ ପୂର୍ବରୁ ଏହି ପରମ୍ପରା ରହିଆସିଛି, କାରଣ ନୀତି ପାଇଁ ଯେଉଁ ଗୋଟେ ଘଣ୍ଟାର ସମୟ ଭକ୍ତମାନେ ଅପେକ୍ଷା କରିଥାନ୍ତି, ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଠାରୁ ସିଧା ଦିନ 1 ପର୍ଯ୍ୟନ୍ତ ଭକ୍ତମାନେ ସିଧା ମାଆଙ୍କୁ ଦର୍ଶନ କରିବେ। କିନ୍ତୁ ପାରମ୍ପରିକ ଅନୁସାରେ 1ରୁ 3ଟା ଯେଉଁ ପହଡ଼ ପଡ଼ିବା କଥା, ପହଡ଼ ନିଶ୍ଚିତ ପଡ଼ିବ। ତାପରେ 3ଟାରୁ ପୁଣି ଭକ୍ତମାନେ ଦର୍ଶନ କରିବେ।
ଶୁଣୁଥିଲେ ଆମେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ମାଆଙ୍କର ଦର୍ଶନ ପାଇଁ ମଧ୍ୟ ଧାଡ଼ି ଦର୍ଶନ ବ୍ୟବସ୍ଥା ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ସିଧାସଳଖ ଆଲୋଚନା କରିବା। ଦେଖିବେ କ'ଣ କହିବେ, ଆଜି ମାଆଙ୍କ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲଗେଇଛନ୍ତି, କିଭଳି ଭାବରେ ଦର୍ଶନ କରିବେ, ଆଜି କ'ଣ?
ସ୍ୱାମୀଙ୍କ ପାଇଁ ଏଇ ବ୍ରତଟି କରନ୍ତି, ତାଙ୍କର ଦୀର୍ଘାୟୁ ପାଇଁ କରନ୍ତି। ସେଥିପାଇଁ ଆମେ ସକାଳୁ ସ୍ନାନ କରି ଉପବାସ କରି ମା ବିରଜାଙ୍କୁ ଦର୍ଶନ କରିବାକୁ ଆସିଛୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆଜି ସଧବା ନାରୀମାନେ ସେମାନଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ମଧ୍ୟ ଆଜି ବ୍ରତ ପାଳନ କରିଥାନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, କ'ଣ କହିବେ, କିଭଳି ଭାବରେ ଆଜି ବ୍ରତ ପାଳନ କରୁଛନ୍ତି?
ଆଜି ହେଉଛି ପବିତ୍ର ମା ସାବିତ୍ରୀଙ୍କର ଓଷା। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ କାମନା କରି ମା ବିରଜାଙ୍କ ପ୍ରତି ଏତିକି ପ୍ରାର୍ଥନା କରୁଛୁ। ଆଉ
କିଭଳି ଭାବରେ ଆଜି ବ୍ରତ ପାଳନ କରୁଛନ୍ତି, ଉପବାସ କେମିତି ରଖିଛନ୍ତି?
ଉପବାସ ତ ଆଜି ଗୋଟେ ଦିନ ରହିବୁ। ସ୍ୱାମୀର ଦୀର୍ଘାୟୁ ପାଇଁ ମା ବିରଜାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।
କ'ଣ କହିବେ, ଆଜି ସ୍ୱାମୀଙ୍କ ପାଇଁ ଦିନଟିଏ, ଆଜି ଆପଣ କିଭଳି ଭାବରେ ଆଜି କରିଛନ୍ତି ଉପବାସ?
ସକାଳୁ ସ୍ନାନ କରି ଘରରେ ଠାକୁର ପୂଜା କରି ଚଉରା ଆଉ ସୂର୍ଯ୍ୟଙ୍କୁ ପୂଜା କରିସାରି ମୁଁ ଆସିଛି ମାଆଙ୍କ ପାଖରେ। ମାଆଙ୍କ ଦର୍ଶନ କରିବି, ଦର୍ଶନ କରି ମୋର ବ୍ରତ ସମାପନ କରିବି। ମାଆଙ୍କ ପାଖରେ ବ୍ରତ ଶଙ୍ଖା ଶାଢ଼ୀ ଆଣିଛି, ପୂଜା କରିବି, ଫଳ ଆଣିଛି, ଭୋଗ କରିବି। କଲା ପରେ ନେଇ ଘରକୁ ନେଇ ସ୍ୱାମୀଙ୍କୁ ପୂଜା କରିବି। ପୂଜା କରିକି ସ୍ୱାମୀଙ୍କୁ ପ୍ରଣାମ କରି ମୋର ବ୍ରତ ଭାଙ୍ଗିବି।
ଯାଜପୁର ବିରଜା କ୍ଷେତ୍ରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।